क्या संदेश? स्वामी जी का क्या संदेश?
ଶନିବାର ଏବିଭିପି ସମ୍ବଲପୁର ମହାନଗର କମିଟି ପକ୍ଷରୁ ଶତାଧିକ ଏବିଭିପି ପ୍ରତିନିଧିଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଏବିଭିପି ସମ୍ବଲପୁର ମହାନଗର କମିଟିର ବିଭିନ୍ନ କ୍ୟାମ୍ପସରେ ଥିବା 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଯୁବ ସମାଜର ପଥ ପ୍ରଦର୍ଶକ ତଥା ଯୁବ ପ୍ରେରଣାର ଉତ୍ସ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଅନୁଷ୍ଠିତ ଏହି ବିଶାଳ ଶୋଭାଯାତ୍ରାଟି ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସମ୍ମୁଖରୁ ଆରମ୍ଭ ହୋଇ ଲକ୍ଷ୍ମୀ ଟକି ଛକ, ଗୋଲବଜାର ଛକ, ମ୍ୟୁନିସିପାଲିଟି ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସମାପ୍ତି ହୋଇଥିଲା। ଏହି ଶୋଭାଯାତ୍ରା ମାଧ୍ୟମରେ ସ୍ୱାମୀ ବିବେକାନନ୍ଦଙ୍କଠାରୁ ଯୁବ ସମାଜ ପାଇଥିବା ନୀତି ଓ ଆଦର୍ଶକୁ ପ୍ରଚାର କରିବାକୁ ପ୍ରୟାସ କରାଯାଇଥିଲା। ଏଥିସହ ଭାରତକୁ ବିଶ୍ୱଗୁରୁ କରିବା, ରାଷ୍ଟ୍ର ନିର୍ମାଣରେ ଯୁବକମାନଙ୍କୁ ସାମିଲ କରିବା ଭଳି ସ୍ୱାମୀ ବିବେକାନନ୍ଦ ଦେଖିଥିବା ସ୍ୱପ୍ନକୁ ସାକାର ପାଇଁ ସଂକଳ୍ପ କରିବାକୁ ଏବିଭିପି ପଦାଧିକାରୀ ଏହି ଶୋଭାଯାତ୍ରା ମାଧ୍ୟମରେ ପ୍ରୟାସ କରିଥିବା ନେଇ ନିଜ ପ୍ରତିକ୍ରିୟା ରଖିଥିଲେ।
ଆଜି ସମ୍ବଲପୁର ଏବିଭିପି ସମ୍ବଲପୁର ମହାନଗରର ଯେତେ ବି କ୍ୟାମ୍ପସ ଅଛି, ସମସ୍ତ କ୍ୟାମ୍ପସରୁ 500ରୁ ଅଧିକ ସଂଖ୍ୟାରେ ବିଦ୍ୟାର୍ଥୀ ମାନେ ଏକଜୁଟ ହେଇଛନ୍। ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ଆମେ ସମସ୍ତେ ଜାଣିଛୁ ଜାନୁଆରୀ 12, ତ ସେଟାକେ ଆଜିକା ସେଲିବ୍ରେଟ କରବାର ଲାଗି ସ୍ୱାମୀଜୀଙ୍କ ନାଁରେ ଏଇ ବିଶାଳ ଶୋଭାଯାତ୍ରାର ଆୟୋଜନ କରାହେଇଛି। ବାର୍ତ୍ତା ମାନେ ସ୍ୱାମୀଜୀ ଯେନ୍ ଯୁବାମାନଙ୍କୁ ନେଇକରି ଭାରତର ଗୋଟେ ସ୍ୱପ୍ନ ଦେଖିଥିଲେ ଯେ ଭାରତ ବିଶ୍ୱଗୁରୁ ହେବା, ଭାରତ ରାଷ୍ଟ୍ରୀୟ ପୁନଃନିର୍ମାଣ ହେବା, ସେହି ଦିଗରେ ଯୁବକମାନଙ୍କର ଭୂମିକାକେ ସ୍ମରଣ କରବାର ଲାଗି ଆଜିକା ଆଉ ସେ ଦିନ କେ ଜୋଶ ଉଲ୍ଲାସ ସାଙ୍ଗେ ପାଳନ କରବାର ଲାଗି ଆଜି ଶୋଭାଯାତ୍ରାର ଆୟୋଜନ କରାଯାଇଛି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।